ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆପଣମାନଙ୍କର ପ୍ରିୟ ହିରୋଇନ୍ ଇତି ବା ନୀଲାକ୍ଷୀ ପାତ୍ରଙ୍କର ନୂଆ ଓଡ଼ିଆ ସିରିଏଲ୍, ଆଉ ପୁଣି ନୂଆ ହିରୋଙ୍କ ସହିତ ସେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନୀଲାକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ସେ ବାଧ୍ୟ ହୋଇ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ। ତେବେ ହିରୋଇନ ଇତି ଏବେ ବର୍ତ୍ତମାନ ସମୟରେ ପୁରା ସୁସ୍ଥ ଅଛନ୍ତି ଏବଂ ପୁଣି ଥରେ ଏକ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତେବେ ହିରୋ ଶୁଭାଶିଷଙ୍କ ସହିତ ଏକ ନୂଆ ଓଡ଼ିଆ ସିରିଏଲରେ ନଜର ଆସିବେ ଇତି। ଆଉ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଇତି ଓ ଶୁଭାଶିଷଙ୍କର ଲଭ୍ ରୋମାନ୍ସ ଆଉ ତାଙ୍କର ନୂଆ ସିରିଏଲକୁ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଛି, ସିଦ୍ଧାର୍ଥ ଟିଭି ବା ତରଙ୍ଗ ଟିଭିରେ ଏହି ସିରିଏଲଟି ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି। ଏହି ସିରିଏଲଟିର ନାଁ ରହିଛି ସୁନୈନା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲଟି କେତେ ପସନ୍ଦ ଆସିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଇତିଙ୍କର ଏହି ନୂଆ ଓଡ଼ିଆ ସିରିଏଲଟି ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।